ପେଟ୍ରୋଲ ପମ୍ପରେ ଡକାୟତି। ବାଲେଶ୍ୱର ଜିଲ୍ଲା ସୋର ମହାବୀର ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଦୃଶ୍ୟ କଏଦ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଆଜି ଜନ୍ମମାଟିକୁ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଫେରୁଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ଆଜି ଭୁବନେଶ୍ୱରରେ ପହଞ୍ଚିବ କେନ୍ଦ୍ରୀୟ ଟିମ୍। ବାତ୍ୟା ଜବାଦ କ୍ଷୟକ୍ଷତିର କରିବା ଆକଳନ। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସୁଛି ଟିମ୍। 2 ଦିନ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତିର ସମୀକ୍ଷା ପରେ 13 ତାରିଖରେ ସରକାରଙ୍କ ସହିତ ଆଲୋଚନା। ପୁଣି ଅଧାରେ ରହିଲା ଆଉ ଏକ ଅଧିବେଶନ। 20 ଦିନ ପୂର୍ବରୁ ଶୀତ ଅଧିବେଶନ ମୁଲତବୀ। 9 ଦିନ ହେଲା ବିରୋଧୀଙ୍କର ହୋହାଲ୍ଲା ସହିତ ଘଣ୍ଟ ମାଡ଼ରେ କମ୍ପିଲା ଗୃହ। ବାଚସ୍ପତି କହିଲେ, ପ୍ରଶ୍ନକାଳ ହୋଇନାହିଁ ସତ, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀଗଣ। ନୂଆବର୍ଷରେ ଭକ୍ତଙ୍କୁ ମିଳିବ ନାହିଁ ମହାପ୍ରଭୁଙ୍କର ଦର୍ଶନ। ପୂର୍ବଭଳି ପ୍ରତ୍ୟେକ ରବିବାର ବି ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ଡିସେମ୍ବର 31, ଜାନୁଆରୀ 1 ଏବଂ 2 ତାରିଖ 3 ଦିନ ଜଗା ଦର୍ଶନ ଉପରେ କଟକଣା। ଓମିକ୍ରନ୍ ସଂକ୍ରମଣ ଭୟରେ ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 25 ଛୁଇଁଲା। ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ଆକ୍ରାନ୍ତ। ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା 246 ସାମ୍ପଲ। ବିଦେଶ ଫେରନ୍ତାଙ୍କ ଉପରେ ରହିଛି ନଜର। ବ୍ରହ୍ମପୁରରେ ବିବାହ ବିବାଦ ମାମଲା। ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିବା ପରେ ପୁଣି ଟ୍ୱିଷ୍ଟ। ଡ୍ୟୁଟିକୁ ଯିବାକୁ କହି ଫେରିନାହାନ୍ତି ଡାକ୍ତର ସୁମିତ। କାଳସନ୍ଧପୁର ଗେଷ୍ଟ ହାଉସ୍ରେ ଅପେକ୍ଷା କରିଛନ୍ତି ପତ୍ନୀ ତପସ୍ୱିନୀ।